ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ମୁଇଁ ବି ଭଲ୍ ଅଛେଁ। ଆଜକା ହଉଛି ଫ୍ରାଇଡେ। ଆଜକା ତାରିଖ ହଉଛି 31 ତାରିଖ। ତ ଆମେ ଯାଉଛୁଁ ଗୋଟେ ଜାଗାକେ, ଆଉ କେନ୍ ଜାଗା ଯାଉଛୁଁ ସେଟା ବି ଆପଣମାନେ ଇ ଜାଗାକେ ଦେଖିକିରି ବତାବେ ମତେ। ମୁଇଁ ଆଗରୁ ନାଇଁ ବତାଏ, ଲେକିନ୍ ବହୁତ ଲୋକ ଯଦି ଜାନିଥିବେ ବୋଲେ ପ୍ଲିଜ୍ ବତାବେ କି ଇଟା କେନ୍ ଜାଗା ଏ। ଆପଣମାନଙ୍କର ଆଖର ପାଖର ଜାଗା ହିଁ ହେ ଏଇଟା। ତ ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଜାନିପାରବେ ଇ ଜାଗାକେ। ତ ଇହାଦେ ମୁଇଁ ପିନ୍ଧା ଉଢ଼ା କରୁଛେଁ, ଯେନ୍ଟା ବି ପିନ୍ଧବାର୍ କଥା। ଆଉ ଆମେ ବିହାଘର ଯାଉଛୁଁ, ତ ସେଥିଲାଗି ଟିକେ ପିନ୍ଧା ଉଢ଼ା ଚାଲିଛେ। ଆଉ ସକାଲୁ ସକାଲୁ ଇଟା ମୁଇଁ ଅନ୍ଧାରୁ ଉଠି କରିକିନି ସବୁ ଘରର୍ କବାର୍ କମ୍ ଯେତ୍କି ଥିଲା କଲି। ତାପରେ ଗଧା ବଢ଼ା ବି ସରିଲାନ। ହଜବେଣ୍ଡ ତ କାଏଲ୍ନୁ ପଲେଇ ଯାଇଛନ୍ ପ୍ରୋଗ୍ରାମ୍। ତ ଇହାଦେ ମୁଇଁ ପିନ୍ଧା ବଢ଼ା ବି ସାରିଦେଲି ମୋର୍। ତ ବଡି ଲୋସନ୍ ଟିକେ ନାଇଁ ମାଖିଥି, ତ ମୁଇଁ ଭାବିଲି ଟିକେ ହାତ ମାନେ ଖରୁଆ ଖରୁଆ ହେଇଯାଏସି ଜାଡ଼୍ ମାସେ ଟିକେ ନାଇଁ ମାଖିଲେ। ତ ମୁଇଁ ଟିକେ ମାଖି ମୁଖା ଦେସି ଆଉ ତାପରେ ଯିମା। ଆଉ ଆପଣମାନେ ଜାନି ପକାବେ କେନ୍ ଜାଗା ଏଟା। ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନା କରିକିରି ପୁରା ଆଖରି ତକ୍ ଦେଖିବେ, ତାହେଲେ ଆପଣମାନେ ମୋତେ କହିପାରିବେ। ଆଉ ଆଖରି ତ ମୁଇଁ ବତାମି ହିଁ ବତାମି, ଲେକିନ୍ ତାର ଆଗରୁ ଆପଣମାନେ କମେଣ୍ଟ କରିକିରି ବତାବେ କି ଏଇଟା କେନ୍ ଜାଗା ଏ। ଆଉ ଇ ଶାଢ଼ୀଟା ହଉଛି, ଇଟା 2-4 ଦିନ ହଉଛି ମୁଇଁ ଶାଢ଼ୀକେ ଘିନିଛେଁ। ତ ଆପଣମାନେ ଦେଖୁଥିବେ, ଏଥିରେ ବ୍ଲାଉଜ୍ ମୁଇଁ ନିହି ସିଲାଏ, ତ ସେଥିଲାଗି ଏଥି ମୁଇଁ ରେଡ଼ିମେଡ଼୍ ବ୍ଲାଉଜ୍ ଗୋଟେ ପିନ୍ଧିଛେଁ। ଆଉ ମୋତେ ଏନ୍ତା ଶାଢ଼ୀ ବହୁତ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ବହୁତ ମୁଲାୟମ ଶାଢ଼ୀ ଏ, ବହୁତ ଭଲ୍ ଲାଗ୍ସି। ଆଉ ମୋତେ ଚୁମକି ଚୁମକା ଶାଢ଼ୀ ଭଲ୍ ନାଇଁ ଲାଗେ ପିନ୍ଧିଲେ। ତ ଆପଣମାନେ ବତାବେ ଇ ଶାଢ଼ୀଟା କେନ୍ତା ଦିଖୁଛେ। ତ ଚାଲ ଫିର୍ ମୁଇଁ ଟିକେ ତେୟାର ହେଇଯାଏସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଆପଣମାନେ କହେସନ୍ କି ଆପଣଙ୍କର ଡେଲି ଲାଇଫ୍ ଥି ଯେନ୍ତା ମେକଅପ୍ ହେସ ସେଇଟା ଦେଖାବ ବୋଲିକରି। ତ ମୁଇଁ ଡେଲି ଲାଇଫ୍ରେ ଏନ୍ତେ ହିଁ ମେକଅପ୍ ହେସି। ଖାଲି ମୁଇଁ ଆଜ୍ ଯାହା ପିନ୍ଧା ବୁଢ଼ା କରିଛେ ହେଟା ଟିକେ ଅଲଗା, ନାହେଲେ ମେକଅପ୍ଟା ମୋର୍ ଏନ୍ତେ ହି ଏ। ମୁଇଁ ସବୁବେଲେ ଏନ୍ତା ପାଉଡ଼ର କ୍ରିମ୍ ଟିକେ ମାଖ୍ସି, ଆଉ କିଛି ବି ନାଇଁ ମାଖେ, ସିନ୍ଦୁର ସୁନ୍ଦରା ଟିକେ ବସ୍ ହେଲା। ମୋର୍ ଡେଲି ରୁଟିନ୍ ଥି ମୁଇଁ ଯେନ୍ ମେକଅପ୍ କର୍ସି, ମୋର୍ ଇ ସବୁ ହିଁ କର୍ସି। ମୁଇଁ ଅଲଗା କିଛି ନା କରେ। ମୁଇଁ ଫେସ୍ ୱାଶ୍ ଇ ସବୁ ବି ବ୍ୟବହାର ନା କରେ। ମୁଇଁ ବହୁତ ସିମ୍ପଲ୍, ମୁଇଁ ସାବୁନ ଟିକେ ଥିବି ମୋର୍ ମୁହଁକେ ଧୁଇ ଦେସି, ହେନ୍ତା କିଛି ନାଇଁ। ମୁଇଁ ମାଖିଲେ ଫେୟାର୍ ଲଭଲି ଟିକେ ଆଗୁ ମାଖୁଥିଲି, ଆଉ ଏଥର ତ ହେଟା ବି ନା ମାଖବାର୍। ତ ମୁଇଁ ପାଉଡ଼ର ଟିକେ ଖାଲି ମାଖ୍ସି। ତ ହେଥିଲାଗି ଆପଣମାନେ କହେସନ୍ ମତେ କି ମେକଅପ୍ ସେୟାର କରବେ ବୋଲିକରି। ତ ମୁଇଁ ଭାବସିଁ ମୁଇଁ କାଣା କର୍ମି, ମୁଇଁ କାଁ ମେକଅପ୍ କରୁଛେଁ ଯେ ମୁଇଁ ଆପଣମାନଙ୍କର୍ନୁ ସେୟାର କର୍ମି, ତ ସେଥିଲାଗି ମୁଇଁ କରି ନା ପାରେ। ତ ଇହାଦେ ମୋର୍ ଟିକଲି ଟୁକଲା ମାଖି ପକାଲିନ। ଆଉ ଇ ଟିକଲିଟା ମୁଇଁ ଏଥିଲାଗି ମାଖିଛେଁ ଯେ ମୋର୍ ଶାଢ଼ୀ ଥି ଟିକେ ମ୍ୟାଚିଂ ହେଇଯିବା ବୋଲି। ତ ଇହାଦେ ଆମେ ଏଇଟା ଆଇରନ୍ ଉନା ବି ମୁଇଁ ଥୁଇ ନଉଛେଁ, କାଁଜେ ବାହାରେ ଥିଲେ ମୂଷା କାଟିଦେବା। ତ ଇହାଦେ ଆମେ ଏଇଟା ବାହାରଲୁ। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ସାଙ୍ଗେ ଆଉ ବତାବେ ମତେ ଏଇଟା କେନ୍ ଜାଗା ଏଟା, ସିଓର ବତାବେ, ଦେଖିବେ। ଆଉ ତାପରେ ନେଇକେ ମୁଇଁ ତାପରେ ବତାମି ଆପଣମାନଙ୍କୁ କି ଏଇଟା କେନ୍ ଜାଗା ଏ। ତ ଇହାଦେ ମୁଇଁ ଯାଉଛେଁ, ନାନୀ ଯାଉଛନ୍, ନିମା ମୋର୍ ଯେନ୍ ବଡ଼ ଝିଆରୀ, ଆଉ ଆମର୍ ଟୁର୍କୁ ଯାଉଛେ। ଆଉ ଆପଣମାନେ ଟୁର୍କୁ କହିଲେ ହସନ୍, ତ ମୁଇଁ ଟୁର୍କୁ କହେସି, ଟୁର୍କୁ ମାନେ।
କହିଦେ ବେଟା ଟିକେ। ଆମେ କାହିଁ ବିହାଘର ଯାଉଛୁ କହିଦେ ରେ।
ବିହାଘର ଆଉ ରାଗଡ଼।
ହଁ, ଦୁଇ ନିକି ଯାଉଛୁ, ତମେ ଯିବ କେ କହିଦେ।
ଯିବ କା?
ଗୁଡ ମର୍ଣ୍ଣିଂ କହିଦେ।
Good morning.
ମୋର ମା ଆଉ କେନ୍ତା ପିନ୍ଧିଛନ୍ ଦେଖ କହିଦେ।
ମୋର ମା କେନ୍ତା ପିନ୍ଧିଛନ୍?
ମୋବାଇଲ ଚାର୍ଜିଂ ଅଛି।
କାହାଟା?
ମୋରଟା। ହଁ, ଫୋନଟା ହେଇଗଲା।
ତ ଇହାଦେ ଆମେ ଆମର୍ ଘରୁ ଇଟା ବାଟ୍ ଆଡ଼ୁ ହେଇକରି ଦାଦା ନେଇକେ ଆମକୁ ବସ୍ ଷ୍ଟାଣ୍ଡ ତକ୍ ନେଇ ଛାଡ଼ବେ। ଆଉ ବସ୍ ଷ୍ଟାଣ୍ଡ ତକ୍ ନେଇ ଛାଡ଼ଲା ବାଦ ଆମେ ବସ୍ ଥି ବସ୍ଲୁ ଇହାଦେ। ଆଉ ବସ୍ ଥି ବସ୍ଲା ବାଦ ମୋର୍ ଝିଆରୀକେ ଆପଣମାନେ ଦେଖିପାରୁଥିବେ, ସେ ଶୋଇ ପଡ଼ଲେନ। ଆଉ ବସ୍ ନା ବହୁତ ଭିଡ଼ ଥିଲା, ଆଉ ଆମେ ବସ୍ର ଏନ୍ତା ଜାଗାରେ ବସିଥିଲୁ ଯେ ନା ମୋତେ ଲାଗୁଥିଲା ଯେ ବସ୍ଟା ଉଲ୍ଟା ଚଲୁଛେ ବାଗିର୍ ନା ଥିସି କାଇଁ। ସାମ୍ନା ଥି ଗୋଟେ ସିଟ୍ ଲମ୍ବାଟା, ତ ସେଠି ତିନି ଲୋକ୍ ବସିଥିଲୁ ଆମେ। ଆଉ ମୋତେ ନା ସବୁବେଲେ ଉଲ୍ଟା ଉଲ୍ଟା ଯାଉଛେ ବସ୍ଟା ବାଗିର୍ ଲାଗୁଥିଲା। ମୋତେ ହେନ୍ତା ଗଲେ ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ ଆଡ଼େ ବସ୍ ଯାଉଥିବା ହେଆଡ଼େ ମୁହଁ କରିକିରି ବସ୍ଲେ ମୋତେ ଭଲ୍ ଲାଗ୍ସି। ତ ମାହି ଇହାଦେ କାଁକଡ଼ା ଖାଉଥିଲା। ଆମେ ଇହାଦେ ପହଞ୍ଚି ଗଲୁନ bus stand, main bus stand. ଏଇଟା ହେଉଛି ବରଗଡ଼ର ବସ୍ ଷ୍ଟାଣ୍ଡ। ତ ଇନ ଚଉଲ ବରା ବୁରି କାଁ କାଣା ଖାନା ହଉଛି। ଆଉ ବରଗଡ଼ର ବସ୍ ଷ୍ଟାଣ୍ଡର ଚଉଲ ବରା ଫେମସ୍ ହେ, ଆପଣମାନେ ତ ଜାନିଥିବେ, ଆପଣମାନେ ଯଦି ଇନର୍ ଥିବେ ବେଲେ।
ଆଉ ପ୍ରାୟ ମୋର୍ ସବସ୍କ୍ରାଇବର୍ ନା ବରଗଡ଼ ଆଖର ପାଖର ହିଁ ଆନ୍, ମୁଇଁ ଜାନିଛେଁ, ସମସ୍ତେ କହେସନ୍ ମତେ ନାନୀ ବରଗଡ଼ ବୁଲି ଆସ୍ବ ବୋଲି। ତ ଇନ ଟିକେ ଟାଇମ୍ ମାନେ 5-10 ମିନିଟ୍ ଠିଆ ହେଇଥିଲା ବସ୍ଟା। ତାପରେ ନେଇକେଁ ଏଇ ମୁଫଲି ମୁଫଲା କାକାଡ଼ା ହେନ୍ତା ଘିନାଘୁନି କଲା, ମାହି ଖାଏଲା। ଆଉ ତାପରେ ଫିର୍ ଆମେ ଇନୁ ଗଲୁ। ଇନୁ ଆଉ ମିନିମମ୍ ହେବା 10-15 ମିନିଟ୍ ଲାଗିଯିବା ଯିବାରଟା। ଆଉ ଆଜକା ହେନ ନାଇକେଁ ରାତିର୍ ବେଲେ ହିଁ ବରାତି ଆସ୍ବେ, ତ ଆମେ ଆଏଜ୍ ନ ଆସ୍ଲୁ ହେଥିଲାଗି। ଆଉ ଏଇଟା ହଉଛି ମୋର୍ ଦେଢ଼ ଶାଶ୍ ଘର୍, ଆମେ ଯେନ୍କି ଯାଉଛୁଁ। ମୋର୍ ଦେଢ଼ ଶାଶ୍ ଘର୍ ଏଇଟା, ମୋର୍ ଦେଢ଼ ଶାଶ୍ର ଶାଶ୍ ଘର୍ ଏଇଟା। ଆଉ ନାନୀ ଆଉ ମୁଇଁ ଇଟା, ଆଉ ଜାଡ଼୍ ବି ଲାଗୁଥିଲା ବେଲେ ନା ଆମେ ଦୁଇ ଲୋକ ଚାଦରକେ ନାଇଁ ଅଲଗେଇ ଉଢ଼ିଛୁଁ। ଆଉ ଏଇଟା ନିମା ନେଇକେ ମୋର୍ ଝିଆରୀ, ସିଏ କରୁଛନ୍ ଭିଡ଼ିଓ। ତ ଇହାଦେ ବରଗଡ଼ରୁ ବସ୍ ଷ୍ଟାଣ୍ଡରୁ ବସ୍ଟା ଛାଡ଼ଲା। ତ ଏଇଟା ରାସ୍ତାରେ ଏଇ ସବୁ ଜିନିଷ୍ ମାନେ ପଡ଼ୁଥିଲା, ତ ମୁଇଁ ଭାବଲି ଟିକେ ଦେଖାସି, ଆପଣମାନେ ବି ଟିକେ ଦେଖିକିରି ଚିହ୍ନି ପକାବେ ଏଇଟା କେନ୍ ଜାଗା ଏ ବୋଲି। ତ ବାସ୍ ସେଥିଲାଗି ମୁଇଁ ଦେଖାଲି। ଆଉ ଏନ୍ତା ବହୁତ ଥର ହେସି, ଯେନ୍ ଥର କି କିନି ମୁଇଁ ଆମର୍ ଜେଠନ୍ କରି ନେଇକେଁ ବିହାଘର୍ ମାନେ ଆଟେଣ୍ଡ କରସୁଁ, କାଁଜେ ବେଲେ ହଜବେଣ୍ଡ ମାନେ ଥାନ୍ ନେଇ ଘରେ, ତ ହେଥିଲାଗି ଆମେ ଦୁଇ ଲୋକ ଆଏସୁଁ। ଆଉ ଏଇଟା ହଉଛି ବିକାଶ ସ୍କୁଲ, ବିକାଶ ସ୍କୁଲ। ଆଉ ଆପଣମାନଙ୍କୁ ଟିକେ ଅନ୍ଦାଜା ବି ହେଇଯାଇଥିବା ନ କି ମୁଇଁ କାହିଁ ଯାଉଛେଁ। ତ ଇହାଦେ ଆମେ ସେନ ଉତରି କରି ନେଇକେଁ ମୋର୍ ଦେଢ଼ ଶାଶ୍ର ହଜବେଣ୍ଡ ନେଇକେଁ ସେ ଯାଇଥିଲେ ଦାଦା ଆମକୁ ନେବାର୍ ଲାଗି ବସ୍ ଷ୍ଟାଣ୍ଡ ତକ୍। ବସ୍ ଷ୍ଟାଣ୍ଡରୁ ନେଇକେ ତାକର୍ ଘରକେ ଯିବାର୍ ଲାଗି ଫେର୍ ଆମକୁ 10-15 ମିନିଟ୍ ଲାଗିଯିବା। ତ ଇହାଦେ ଆମେ ବୁଲେରୋ ଥି ଇଟା ଯାଉଛୁଁ, ଆଉ ଦାଦା ଯାଇଥିଲେ ନେବାର୍ ଲାଗି। ତ ଏଇଟା ଟିକେ ତାକର୍ ଘର୍ ଏ, ତ ଇନ ଅଟକି ଯାଇଥିଲେ। ସେ ନିନି ମାନେ ଭାଞ୍ଜି ମାନେ ନେଇକେ ମୋର୍, ସେମାନେ ବି ଯିବେ ଆମର୍ ସାଙ୍ଗେ, ତ ସେଥିଲାଗି ଅଟକିଥିଲେ। ଆଉ ଏଇଟା ହଉଛି ଗେଟ୍, ଯେନ୍ ନେଇକେ ଛକ୍ ଥିସି, ଯେନ୍ ଟ୍ରେନ୍ ଯାଏସି ଆଏସି। ତ ଇନୁ ଟ୍ରେନ୍ ଯାଉଥିଲା, ତ ସେଥିଲାଗି ଗେଟ୍ ପକା ହେଇଥିଲା। ତ ଇହାଦେ ନେଇକେ ଟ୍ରେନ୍ ପଲାଲା, ତାପରେ ଆମେ ବି ଇଟା ଯାଉଛୁଁ। ଆଉ ରାସ୍ତାରେ କିନି ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ଥିଲା, ମତେ ତ ବହୁତ ବଢ଼ିଆ ଲାଗଲା ଦେଖବାର୍ ଲାଗି। ତ ମୁଇଁ ଭାବଲି ମତେ ଭଲ୍ ଲାଗୁଛେ ମାନେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ତ ସେଥିଲାଗି ଦେଖେଇଦେଲି। ଆଉ ଆମର୍ ଗାଁର କାଣା କି, ଆମର୍ ଗାଁରେ କିନି ଆମେ କାହିଁ ନା ବାହାରବାର୍, ତ ଇ ସବୁ ସିନ୍ ଦେଖବାର୍ଟା ବହୁତ ମୁସ୍କିଲ୍ ଲାଗ୍ସି। ଆଉ ମୋର୍ ମା ଘରେ ମତେ ଏନ୍ତା ସିନ୍ ମାନେ ଦେଖିଲେ ନେଇକେ ମୋର୍ ମା ଘରର୍ କଥା ମନେ ପଡ଼ିଯାଏସି। ମୋର୍ ମା ଘରେ ବି ଏନ୍ତା ଇ ସବୁ ଜିନିଷ୍ ହେସି, ଚାଷ୍ ବାସ୍ ଇ ସବୁ ଥିଲେ କିନି ବହୁତ ଗାଁ ଗହଲିର ଯେନ୍ ଲାଇଫ୍ ଥିସି ନା, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଘରକେ ପହଞ୍ଚିଲୁନ ଆମେ ଯେନ୍କି ଆଇବାର୍ କଥା। ଆଉ ଇନୁ ନାସ୍ତା ନୁସ୍ତି କାଁ କାଟା ଦଉଥିଲେ, ତ ଆମେ ଇଟା ନାସ୍ତା ନୁସ୍ତି କରିକିରି
ଇହାଦେ ନାସ୍ତା ପତ୍ର ସରିଲା ଆମର୍, ଆମେ ଇହାଦେ ନାସ୍ତା କଲୁ, ତାପରେ ଇହାଦେ ଆମେ ଯାଉଛୁଁ। ଆଉ ଇନୁ ବେଶୀ ଭିଡ଼ିଓ କରି ନା ପାରେ ଗାଇସ୍, କାଁଜେ ବେଲେ ବହୁତ ସାରା ଲୋକ ଅଛନ୍।
ତ ଇହାଦେ ଆମେ ନାସ୍ତା ପତ୍ର କରି ସାରଲୁ, ଆଉ ମାହି କିନି ନାସ୍ତା ନା କରିଥେଇ, ତ ତାର୍ ଲାଗି ଟିକେ ଧରିକିରି ବି ପଲେଇଥିଲୁ ଆମେ ଖାଇବା ବୋଲି। ତ ଇନୁ ଆମକେ ଇହାଦେ କ୍ଲବ୍ ଘର୍ ଗୁଟେ ଏ, ଇନୁ ଆମକେ ନେଇକେ, ଆମକେ ମାନେ ଯେନ୍ ଯେତ୍କି ଲୋକ୍ ବି ଆଇଛନ୍ କୁନୁଆ, ସମସ୍ତଙ୍କୁ ଇନ ରହେବାର୍ କେ ଦେଇଛନ୍ ଠାନ୍। କାଁଜେ ବେଲେ ଘର୍ ଦ୍ୱାର୍ ଟିକେ ଏତ୍କି ଲୋକ୍ ବାକ୍ ଥି ନାଇଁ ହୁଏ ନା, ନାଇଁ ପୁରେ ଘର୍ କାହାରିର୍ ବି, ଯେତେ ଭଲ୍ ଘର୍ ଦ୍ୱାର୍ ହେଇଥିଲେ ବି। ତ ଇନ କ୍ଲବ୍ ଘର୍ ଗୁଟେ ମାନେ ନେଇଛନ୍ ଆଉ ଭାଡ଼ା ଦେଇଛନ୍, ସରି, ଭାଡ଼ା ନାଇଁ, ଡେରା ଦେଇଛନ୍। ତ ଇହାଦେ ଆମେ ଟିକେ ବୁଲି ଆଏସୁଁ ଭାବଲୁ, ଆଉ ନାନୀ ମୁଇଁ ଆଉ ନେଇକେ ଆଉ ବି ଯେନ୍ ନାନୀ ଅଛନ୍ ମୋର୍, ସେ ନାନୀ ମାନେ ହେଇକରି ଇଟା ଗଲୁ। ତ ଇନ ଦେଖଲୁ ଯେ କିନି ବହୁତ ବଡ଼ ବଡ଼ ନେଇକେ ବେନ୍ଦ୍ରା ମାନେ ନେଇକେ ମାକଡ଼ ମାନେ, ସେମାନେ କିନି ଇନକେ ଆସିଥିଲେ ବହୁତ ସାରା। ତ ମାହି ବହୁତ ଖୁସି ହେଇଯାଉଥିଲା ଦେଖିକରି, ଆଉ ମତେ ବି ବହୁତ ଖୁସ୍ ଲାଗୁଥିଲା। ଆଉ ହେନର୍ ଜାଗା ଯୁଗି ଆଉ ଫୁଲ୍ ଫୁଲା କେତେ ବଢ଼ିଆ ଫୁଲ୍ ଗଛ ମାନେ ଥିଲା, ତ ଭଲ୍ ଲାଗଲା। ତ ଇହାଦେ ଟାଇମ୍ ହଉଛେ ଦୁଇପହରର, ତ ଆମେ ଇଟା ଖାଇ ଯାଉଛୁଁ। ଆଉ ଇଟା ଯେନ୍ ଅଛନ୍ ମୋର୍ ସାଙ୍ଗେ, ସେଟା ହଉଛନ୍ ମୋର୍ ମାଇଁ ଶାଶ୍, ଆଉ ଇଟା ହଉଛନ୍ ଟୁକେଲ୍ ପିଲାର ଫଟୋ। ତ ଆପଣମାନେ ଜାନଲେ କି ନି ଗାଇଜ୍ କି ମୁଇଁ କେନ୍କେ ଆଇଛେଁଟା? ଆଉ ମୁଇଁ ଆଇଛେଁ, ବତେଇ ଦେସି ମୁଇଁ ଆପଣମାନଙ୍କୁ, ମୁଇଁ ଆଇଛେଁ ଲସ୍ତଲା। ଆଉ ମୋର୍ ଲସ୍ତଲାନ ବି ବହୁତ ସାରା ସବସ୍କ୍ରାଇବର୍ ଅଛନ୍ ବୋଧେ ମତେ ଲାଗୁଛେ, ଯଦି ଅଛନ୍ ବେଲେ ପ୍ଲିଜ୍ ବତାବ ମତେ। ତ ଇହାଦେ ଆମେ ଖାଇବା ଗଲୁ ଖାଇକେ ଯେ କିନି ସେନ କିନି ବହୁତ ଭିଡ଼ ଥିଲେ। ତ ଆମେ ଭାବଲୁ ଚାଲ ଏମାନେ ଖାଇସାରୁନ୍ ଆଉ ଆରାମସେ ଆଏମା, ଆଉ ସେଥିଲାଗି ଆମେ ଫେର୍ ପଲେଇ ଆସ୍ଲୁ। ତ ମାହିର ମେକଅପ୍ ଆପଣମାନେ ଦେଖୁଛନ୍, ଲିପଷ୍ଟିକ୍ର କମି ନାଇଁନ, ପୁରା ଭରି ଭରିକିରି ଲିପଷ୍ଟିକ୍ ଲଗାଲା ହେଇଛେ। ଇନ ଯେତେ ଥିଲେ ସବୁ ମେକଅପ୍ରେ ପୁରା ପୁତି ହେଇଯାଇଥିଲେ, ହେନ୍ତେ ମେକଅପ୍ କରା ହଉଥିଲା ଇନ। ତ ଇହାଦେ ଇଟା ଭୋଜି ଭାତ ଚାଲିଲା, ଆଉ ଏନ୍ତା ବସିକିରି ଯେନ୍ ଭୋଜି ଭାତ ନାଇଁ ହେସି କେଁ, ଇଟା ଲାଗ୍ସି କି ସହିଥି ଭୋଜି ଭାତ ହେବାକି। ଆଉ ଯେନ୍ ଆମେ ଠିଆ ହେଇକିରି ନା ଖାଏସୁଁ କେଁ, ମତେ ସେଟା ଟିକେ ପସନ୍ଦ ନାଇଁ ଲାଗେ। ଆଉ ଏନ୍ତା ଭୋଜି ଭାତ ହିଁ ଭୋଜି ଭାତ କୁହାଯାଏସି। ତ ଇନ ସମସ୍ତେ ଇଟା ବସିଛୁଁ ଖାଇବାର୍ ଲାଗି। ବଢ଼ିଆ ଥିଲା ସବୁ କିଛି, ଆରେଞ୍ଜମେଣ୍ଟ ଯେନ୍ଟା ବି ଥିଲା ବହୁତ ବଢ଼ିଆ ଥିଲା। ଆଉ କେବେ ବି କିନି ବିହା ଭୋଜି ହଉ କି କିଛି ବି ହଉ, କେବେ ବି ବାଉନିବାର୍ ନାଇଁ କଥା, କେବେ ବି କିନି ଖରାପ ନାଇଁ କହେବାର୍ କଥା କି ଇଟା ଏନ୍ତା ନାଇଁ ହେଲା, ସେଟା ସେନ୍ତା ନାଇଁ ଦେଲେ, ସେନ୍ତା ନାଇଁ ଦେଲେ। କାଁଜେ ଗୁଟେ ବାପାଟେ, ଗୁଟେ ମା ବାପା ଝିଅର ଇ ଗୁଟେ ଇ ଦିନକର୍ ଲାଗି ବୋଲିକିରି ସେ ତାର୍ ଜନମ ହେଲା ଦିନୁ ସେ ଖଞ୍ଜିଥିବା, ଆଉ ଇ ଦିନେ ଥି ସେ ସବୁ ଜିନିଷ୍ ତାର୍ ଦେଇଦେସି, ସବୁ ଜିନିଷ୍ ସାରିଦେସି। ତ କେବେ ବି ବାପାର ମାଆର ମେହନତର ଯେତ୍କି ବି ଜିନିଷ୍ ସେମାନେ ରଖିଥିସନ୍ କିନି, ଆଜିର୍ ଦିନେ ସେମାନେ ସବୁକେ ଦେଇଦେସନ୍, ସବୁକେ ସରେଇ ଦେସନ୍ ଏନ୍ତା ଲୋକ୍ ବାକ୍ ମାନିଗୁନି କରି। ତ କେବେ ବି ଏନ୍ତା ବିହା ଭୋଜି କିନି କେବେ ବି କାହାକେ ବାଉନିବାର୍ କଥା ନୁହେଁ। କାଁଜେ ଇଥି ବାପାର ଗୁଟେ ସ୍ନେହ ଅଛେ, ଗୁଟେ ବାପାର ନାଇକା ମେହନତ ଅଛେ, ତ ସେଥିର୍ଲାଗି କେବେ ବି ନା ବାଉନିବାର୍ କଥା। ସମସ୍ତେ ବହୁତ ସାରା ଲୋକ୍ ଅଛନ୍ ଯେନ୍ମାନେ କି କହେସନ୍ ଇଟା ନା ହେଲା, ସେଟା ନା ହେଲା, ତ ନା କହେବାର୍ କଥା ହେନ୍ତା। ତ ଇହାଦେ ଆମେ ଖାଏଲୁ ଆଉ ଖାଇ ପିଇକିରି ଇଟା ଟିକେ ବୁଲିଗଲୁ। ଆଉ ପାଖେ ତାକର୍ ଗୁଟେ ବଢ଼ିଆଟେ ବନ୍ଧଟେ ଅଛି, ବହୁତ ବଢ଼ିଆ ଲାଗୁଥିଲା। ଏତେ ବଢ଼ିଆ ସିନ୍ ଥିଲା ସେନର୍, ମୁଇଁ କାଣା କହେମି ଆପଣମାନଙ୍କୁ, ମତେ ତ ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ଦେଖୁଥିବେ ବନ୍ଧ ପୁରା ମସ୍ତ ପାନି ବି ଥିଲା। ଆଉ ମାହି ବି ଆମର ବହୁତ ଖୁସ୍ ଅଛେ ବୁଲିକିରି। ଏନ୍ତା ଜାଗା ମାନେ ଦେଖବାର୍ କେ ମୁଇଁ ତରସି ଯାଏସିଁ। କାଁ କରବ, ସେ ଜାଗାନ ଆମର୍ ଯେନ୍ ଜାଗାନ ରହେସୁଁ କିନି, ସେ ଜାଗାନ ଇ ସବୁ ଜାଗା ଦିଶି ନାଇଁନ। ଏନ୍ତା ଜାଗା ମାନେ ଅଛେ ହେଲେ ବି ଲୋକ୍ ଯେଇ ନା ହୁଏ, ତ ସେଥିର୍ଲାଗି ମତେ ଏନ୍ତା ଜାଗା ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ତ ଇହାଦେ ମୋର୍ ଝିଆରୀ ଇଟା ଭିଡ଼ିଓ କରୁଛନ୍। ତ ମୁଇଁ କହିଲି ତାଙ୍କୁ ଟିକେ ମତେ ଭିଡ଼ିଓ କର, ଆଉ ମୁଇଁ ସମସ୍ତଙ୍କୁ ଦେଖଉଛେଁ, ଲେକିନ୍ ମୁଇଁ ଯାହାକେ ଦେଖଉଛେଁ, ମୁଇଁ ସମକୁ ଦେଖଉଛେଁ, ଲେକିନ୍ ମୁଇଁ ନିଜକେ ଦେଖେଇ ନା ପାରବାର୍। ତ ମୁଇଁ କହିଲି ଟିକେ ଭିଡ଼ିଓ କର ଯେ କମ୍ ସେ କମ୍ ଟିକେ ହାଏ ହେଲେ କହେମି ମୁଇଁ ଆପଣମାନଙ୍କୁ। ତ ସେ କଲେ। ଆଉ ଆପଣମାନେ ଇନର୍ ଆନ୍ କେତେ ଲୋକ୍ ଇନର୍ ବି ଆନ୍ ମୁଇଁ ଜାନିଛେଁ, ମତେ କମେଣ୍ଟରେ ବି କହେସନ୍। ତ ପ୍ଲିଜ୍ ଆପଣମାନେ ମତେ କମେଣ୍ଟ କରିକିରି କହେବେ ଆପଣମାନେ ଇନର୍ ଆନ୍ କି ନୁହନ୍ ଯେ। ତ ଚାଲ ଫିର୍ ଟିକେ ବୁଲି ଚାଲି ପକଉଁ। ଆଉ ଇନ ବହୁତ ସାରା ଯେତ୍କି ଲୋକ୍ ବି କୁନୁଆ ଆସିଥିଲେ ନେଇକେ ବିହାଘର, ସମସ୍ତେ ଆସିଥିଲେ ଇନକେ ବୁଲବାର୍ ଲାଗି। ଭଲ୍ ଜାଗାଟେ ଥିଲା, ତ ସେଥିର୍ଲାଗି ସମସ୍ତେ ବୁଲବାର୍କେ ଆସିଥିଲେ ଇନକେ। ଆଉ କେତେ ବଢ଼ିଆ ଖରା ବି ଦଉଥିଲା, ମସ୍ତ ଜାଡ଼ ଜାଡ଼ ଟିକେ କରୁଥିଲା, ଖରା ଟିକେ ଦଉଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ଏନ୍ତା ଘୋଡ଼ା ଘୋଡ଼ା ଲୋକ୍ ନେଇକେ ଇନ ଯେତ୍କି ବି ଅଛନ୍ ତାକର୍ ନେଇକେ ସମସ୍ତେ ବଢ଼ିଆ, ସମସ୍ତେ ମିକ୍ସିଂର ପୁରା ନେଚର୍ର ପୁରା। ମୁଇଁ ଯେନ୍ତା ସମସ୍ତଙ୍କର୍ ସାଙ୍ଗେ ମିଶିକିନି, ସେମାନେ ବି ହେନ୍ତା ସମସ୍ତଙ୍କର୍ ସାଙ୍ଗେ ମିଶି ପାରସନ୍, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରା ଫ୍ୟାମିଲି ନେଇକେ ଅଲ୍ ଫ୍ୟାମିଲି ପୁରା ତାଙ୍କର୍ ବହୁତ ବଢ଼ିଆ। ଆଉ ଇଟା ତାକର୍ ନାନୀ ଆନ୍, ନାନୀ ମାନେ ମୋର୍ ଡେଢ଼ ଶାଶର ଡେଢ଼ ଶାଶ ମାନେ ଆନ୍ ଇଟା। ଆଉ ଇମାନଙ୍କୁ ବି ବହୁତ ସାରା ଲୋକ୍ ଚିହ୍ନି ପକାବେ ମୁଇଁ ଜାନୁଛେଁ। ଆଉ ତାପରେ କମେଣ୍ଟ କରବେ କି ମୁଇଁ ଏମାନଙ୍କୁ ଜାନିଛୁଁ ଆମେ କହିକିରି କମେଣ୍ଟ ବି କରିପାର, ତ ଆପଣମାନେ କରିପାରବେ ମୁଇଁ ଜାନୁଛେଁ। କାହିଁକି ଏମାନେ ସମ୍ବଲପୁରର ଆଖର ପାଖର ସମସ୍ତେ ଆନ୍, ତ ଆପଣମାନେ ବି ଚିହ୍ନିଥିବେ ଏମାନଙ୍କୁ। କାହିଁକି ବହୁତ ଥର ଏନ୍ତା ହେଇଛେ ମୋର୍ ସାଙ୍ଗେ କି ଜଣେ ଜଣେକେ ଦେଖିକିରି ଆପଣମାନେ ଚିହ୍ନି ପକାସନ୍ କି ଓହୋ ଆପଣମାନେ ସେନର୍ ଆନ୍ ସେନର୍ ଆନ୍ ବୋଲିକରି। ତ ମତେ ବି ଲାଗୁଥିଲା କି ଏମାନଙ୍କୁ ଦେଖିକିରି ବି ଆପଣମାନେ ଜାନି ପକାବେ କି ଦିଦି ତୁମେ ତ ତାକର ଘରର ଆଉ କହିକିରି। ହଁ, ଚାଲ ଫିର୍ ଟିକେ ଆପଣମାନେ ବି ଭିଡ଼ିଓର ଏନ୍ଜୟ କରୁନ୍। କଥା ହେଇ ହେଇ ମୋର୍ ସାଁସଟା ପୁରା ଫୁଲିଗଲାନ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିଛୁ ବିହାଘର, ଆଉ ବିହାଘର ଆସିଛୁ। କେନ୍ ଜାଗା ଆଇଛୁ ବେଟା? ଲସ୍ତଲା। ଲସ୍ତଲା ଆଇଛୁ।
ଶିବ ମନ୍ଦିର କେ ଆଇଛୁ।
ଲସ୍ତଲା ଶିବ ମନ୍ଦିର ଆସିଛୁ।
ଲସ୍ତଲା ଶିବ ମନ୍ଦିର।
ବହୁତ ବଢିଆ ଲାଗଲା ଶିବ ମନ୍ଦିର କହିଦେ।
ବହୁତ ବଢିଆ ଲାଗଲା।
ଇଟା ହଉଛନ୍ ନାନୀ ମାନେ।
ଆଉ ଇହାଦେ ଆମେ ବୁଲି ଚାଲିକିରି ପଲେଇ ଆସିଲୁନ। ତ ଇଟା ହଉଛନ୍ ମୋର୍ ନାନୀ ମାନେ, ମୋର୍ ଡେଢ଼ ଶାଶ୍ ମାନେ। ଇଟା ଗୋଟେ ଭାଞ୍ଜି ଆନ୍, ଯିଏକି ମୋର୍ ଭିଡ଼ିଓ ଦେଖସନ୍। ଆପଣମାନଙ୍କୁ ଯେନ୍ ହାଏ କହୁଛନ୍ ଯେ, ସେ ମୋର୍ ଭିଡ଼ିଓ ମାନେ ଦେଖସନ୍ ଆଉ ବହୁତ ମତେ କହୁଥିଲେ ବି କି ମାଇଁ, ମୁଇଁ ତୁମର୍ ଭିଡ଼ିଓ ଦେଖ୍ସି ବୋଲି। ତ ମୁଇଁ ଭାବଲି ଚାଲ ଇଣ୍ଟ୍ରୋଡ୍ୟୁସ୍ ଟିକେ କରେଇଦେସି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ପ୍ଲିଜ୍। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତାହେଲେ ଲାଇକ୍ କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ, ବହୁତ ସାରା ସେୟାର କରିବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବାର, ବହୁତ ସାରା ସପୋର୍ଟ ଦଉଛନ୍, ସେଥିର୍ଲାଗି ବହୁତ ବହୁତ thank you. ତ ଇତାର ବାଦ ମୁଇଁ ସିଧା ଆମର୍ ଘରକେ ଗଲା ବାଦ ହିଁ ବ୍ଲଗିଂ କରମି। ତ ରହୁଛେଁ, ବାଏ ବାଏ।